ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ପୁଣି ଏକ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଯାଇଛି, ଯାହାକି ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଆଦର୍ଶ ବିଦ୍ୟାଳୟରେ ବହୁତ ସାରା ଭ୍ୟାକେନ୍ସି ବାହାରି ଅଛି, ବହୁତ ସାରା ଆଦର୍ଶ ବିଦ୍ୟାଳୟ ଗୁଡ଼ାକରେ। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି କି କେଉଁ କେଉଁ ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସିଟା ବାହାରି ଅଛି। ତ ଦେଖନ୍ତୁ, district Angul, name of the OAV of Angul district। ଠିକ୍ ଅଛି, ଓଏଭିର ନେମ୍ ଗୁଡ଼ାକ ଦେଖନ୍ତୁ ଏଠାରେ। ଓଏଭି ସୁବର୍ଣ୍ଣପାଲିରେ ଅଛି, ତାପରେ ଓଏଭି ଖଣ୍ଡହାଟରେ ଅଛି, ତାପରେ ଓଏଭି ମହୁଲପାଲରେ ଅଛି, ତା ସହିତ ଗୋପୀନାଥପୁର, ତାପରେ ଝରାବେରେନୀରେ ଅଛି, ତାପରେ ରନିକାଟରେ ଅଛି, ତାପରେ ବନମାলীପୁରରେ ଅଛି, ତାପରେ ସାନ୍ତ୍ରୀରେ ଅଛି। ଏଗୁଡ଼ାକ ଅଛି ଓଏଭିର ସ୍କୁଲ ଗୁଡ଼ାକର ନେମ୍ ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଏଠାରେ ଭ୍ୟାକେନ୍ସି ଗୁଡ଼ାକ ଅଛି। ତ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସିଟା ଅଛି ଦେଖନ୍ତୁ, ନେମ୍ ଅଫ୍ the post. ପ୍ରଥମେ ଏଟା ହେଉଛି ପିଜିଟି। ତ ପିଜିଟିରେ ଦେଖନ୍ତୁ, ଇଂଲିଶ ପାଇଁ ଅଛି, ବାୟୋଲୋଜି ପାଇଁ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥ୍ ଅଛି, କମର୍ସ ଅଛି, ଇକୋନୋମିକ୍ସ ଅଛି ଏବଂ କମ୍ପ୍ୟୁଟରଟା ଅଛି। ତ ଏଇଟା ହେଉଛି ପିଜିଟି। ତା ସହିତ ଦେଖନ୍ତୁ, ଟିଜିଟିରେ ଭ୍ୟାକେନ୍ସି ଅଛି ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ସାଂସ୍କ୍ରିଟରେ, ସାଇନ୍ସରେ, ତା ସହିତ SST, ତାପରେ ମ୍ୟାଥମେଟିକ୍ସ, ଏଗୁଡ଼ାକରେ ଭ୍ୟାକେନ୍ସିଟା ଅଛି। ଜାଣିପାରିବେ, ପ୍ରଥମ ଅଛି ପିଜିଟି, ତାପରେ ଟିଜିଟି। ତ ବର୍ତ୍ତମାନ ଆମେ ଦେଖିବା କି କ୍ୱାଲିଫିକେସନ୍ଟା କ'ଣ ରହିବ। ତ କ୍ୱାଲିଫିକେସନ୍ଟା ରହିବ ଫର୍ ପିଜିଟି ପାଇଁ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବାର ଅଛି, ତା ସହିତ ଆପଣ ବିଏଡ଼୍ କରିଥିବାର ଅଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ଆପଣଙ୍କ ମିନିମମ୍ 50% ମାର୍କ ଥିବାର ଅଛି। ଏବଂ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଭ୍ୟାକେନ୍ସି ଅଛି କହିଲି, ସେ ସବଜେକ୍ଟ ଗୁଡ଼ାକରେ ଆପଣଙ୍କ ଯେକୌଣସି ଗୋଟିଏ ସବଜେକ୍ଟରେ ମଧ୍ୟ ଆପଣ ପିଜି କରିଥିବାର ଅଛି, ମାନେ ଇଂଲିଶରେ କରିଥିବାର ଅଛି କିମ୍ବା ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ। ଠିକ୍ ଅଛି, ତା ସହିତ କମର୍ସ କିମ୍ବା ଇକୋନୋମିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ, ଏଗୁଡ଼ାକରେ ଆପଣ ଯଦି ପିଜି କରିଛନ୍ତି ଏବଂ ଆପଣଙ୍କର ସେଠାରେ ଯଦି 50% ମାର୍କ ଅଛି, ତା ସହିତ ଆପଣ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ, ତାହେଲେ ଆପଣ ଏଲିଜିବିଲିଟି ହେଇପାରିବେ। ତା ସହିତ ଦେଖନ୍ତୁ, ଟିଜିଟି ପାଇଁ କ'ଣ ରିକ୍ୱାର ପଡ଼ିବ କ୍ୱାଲିଫିକେସନ୍ଟା? କ୍ୱାଲିଫିକେସନ୍ଟା ରିକ୍ୱାର ପଡ଼ିବ ଗ୍ରାଜୁଏସନ୍, ତା ସହିତ ଆପଣଙ୍କ ବିଏଡ଼୍ ଏବଂ ଗ୍ରାଜୁଏସନ୍ରେ ଆପଣଙ୍କ ମିନିମମ୍ 50% ମାର୍କ ଥିବାର ଅଛି। ବୁଝିପାରିଲେ? ଗ୍ରାଜୁଏସନ୍ରେ ମିନିମମ୍ ଆପଣଙ୍କ 50% ମାର୍କ ଥିବାର ଅଛି, ତେବେ ଯାଇ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ତ ବର୍ତ୍ତମାନ ଆମେ ସାଲାରୀ କଥା ଦେଖିବା। ତ ସାଲାରୀ କହିବାକୁ ଗଲେ ଦେଖନ୍ତୁ, ମିନିମମ୍ ଆପଣଙ୍କ ଯେଉଁ ପିଜିଟି ପାଇଁ ମିଳିବ ସେଟା ହେଉଛି 25,000, 25,000 ପର୍ ମନ୍ଥ ଆପଣଙ୍କ ରହିବ ମିନିମମ୍। ତା ସହିତ ଲାଷ୍ଟରେ ଅଛି ଦେଖନ୍ତୁ 30,000, 25ରୁ 30,000 ଭିତରେ ଆପଣଙ୍କ ରହିବ। ତା ସହିତ ଟିଜିଟି ପାଇଁ ଅଛି 20,000ରୁ ଅଛି 25,000 ମଧ୍ୟରେ। ଠିକ୍ ଅଛି, 20,000ରୁ 25,000 ଏଟା ଆପଣଙ୍କ ସାଲାରୀ ରହିବ ଟିଜିଟି ପାଇଁ ଏବଂ ପିଜିଟି ପାଇଁ ରହିବ 25,000ରୁ 30,000 ପର୍ ମନ୍ଥ। ତ ବର୍ତ୍ତମାନ ଆମେ ଦେଖିବା କି ଡକୁମେଣ୍ଟ ରିକ୍ୱାର କ'ଣ ପଡ଼ିବ, ତା ସହିତ ଆପଣ ଏହାକୁ ଆପ୍ଲାଏ କେମିତି କରିବେ ଏବଂ ସିଲେକ୍ସନ୍ ପ୍ରୋସେସଟା କେମିତି ହେବ। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ ରିକ୍ୱାର ପଡ଼ିବ। ଡକୁମେଣ୍ଟ ରିକ୍ୱାର ପଡ଼ିବ self attach copy of all certificate and the marksheet। ଆପଣଙ୍କ ଯେତେ ବି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅଛି, ତା'ର ଗୋଟିଏ ଆପଣଙ୍କୁ ଜେରକ୍ସ କପି ଆଣିବାକୁ ପଡ଼ିବ। ଠିକ୍ ଅଛି, ଯେତେ ବି ଆପଣଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, 10thର ହେଲା, +2ର ହେଲା, +3ର ହେଲା, ତା ସହିତ ବିଏଡ଼୍, ପିଜିର ସମସ୍ତ କ୍ୱାଲିଫିକେସନ୍ର ଆପଣଙ୍କ ଜେରକ୍ସ କପି ଆଣିବାକୁ ପଡ଼ିବ ମାର୍କସିଟ୍ ଏବଂ ଯେଉଁ ସାର୍ଟିଫିକେଟ୍ର। ତା ସହିତ ଦେଖନ୍ତୁ, proof of retirement from service। ଯଦି ଆପଣ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଏଇଟା କ'ଣ ନା ପ୍ରିନ୍ସିପାଲ୍ ପାଇଁ ଏଇଟା ରିକ୍ୱାର ପଡ଼ିବ। ଠିକ୍ ଅଛି, ଆପଣ ଯଦି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ରିଟାୟାର୍ଡ଼ ଆପଣଙ୍କ ଯେଉଁ ରିଟାୟାରମେଣ୍ଟ ପ୍ରୁଫ୍ଟା ଥିବ ତାହା ଆଣିପାରିବେ। ଯଦି ଆପଣ କୌଣସି ସର୍ଭିସରେ ନାହାନ୍ତି, ତାହେଲେ ଆପଣଙ୍କୁ ଏଇଟା ରିକ୍ୱାର ପଡ଼ିବ ନାହିଁ। ତା ସହିତ award and certificate of the merit receive if the during service career। ଆପଣଙ୍କ ଜବ୍ ସମୟରେ ଯଦି କୌଣସି ଏକ୍ସିଲେନ୍ସ ପାଇଁ ଯଦି ଆପଣ କୌଣସି ଆୱାର୍ଡ଼ ପାଇଛନ୍ତି, ତାହେଲେ ମଧ୍ୟ ସେଥିର ଆପଣ ସାର୍ଟିଫିକେଟ୍ଟା ଦେଇପାରିବେ। ତ ଏଇ ଦୁଇଟା ରିକ୍ୱାର ପଡ଼ିବ, ଅପସନାଲ୍ରେ ଅଛି। ଠିକ୍ ଅଛି, ଏଇଟା ଆପଣଙ୍କ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେବେ, ନହେଲେ ନାହିଁ। ତା ସହିତ ଦେଖନ୍ତୁ, ଟୁ ସେଲ୍ଫ ଆଟାଚ୍ ଫଟୋଗ୍ରାଫ। ଠିକ୍ ଅଛି, ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ ଦୁଇଟି। ତା ସହିତ ଅଦର ରିଲେଭାଣ୍ଟ ଡକୁମେଣ୍ଟ ଦେଖନ୍ତୁ। ତ ଏଇଟା ହେଉଛି ଦେଖନ୍ତୁ, ଆପଣ କୌଣସି ପଲିଟିକାଲ୍ ପାର୍ଟିରେ ନାହାନ୍ତି। ଠିକ୍ ଅଛି, ଏଇଟା ଗୋଟେ ଆପଣଙ୍କୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ତା ସହିତ କୌଣସି ଆପଣଙ୍କର କ'ଣ ନା କେସ୍ଟା ପେଣ୍ଡିଂ ନାହିଁ। ଠିକ୍ ଅଛି, ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ହେଲା କିମ୍ବା ଯେକୌଣସି କେସ୍ ଆପଣଙ୍କ ନାଁରେ ପେଣ୍ଡିଂ ନଥିବାର ଅଛି। ଠିକ୍ ଅଛି, ଏଇଟା ଆପଣ ଗୋଟେ ଅଣ୍ଡରଟେକିଂ ଦେବେ। ତା ସହିତ ୱାନ୍ ଆଇଡେଣ୍ଟି ପ୍ରୁଫ୍। ଆଇଡେଣ୍ଟି ପ୍ରୁଫ୍ରେ ଆପଣ ଦେଇପାରିବେ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ଲାଇସେନ୍ସ ଆପଣ ଦେଇପାରିବେ। ସମସ୍ତ ଜେରକ୍ସ ଏଇଟା ଦରକାର ପଡ଼ିବ, ହେଲା, ଅରିଜିନାଲ୍ ଦେବେ ନାହିଁ। ତା ସହିତ ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ ଆପଣଙ୍କ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ମୁଁ ଡିଟେଲ୍ସରେ କହିଦେବି ଆପଣଙ୍କ ଯେଉଁ ଆଡ୍ରେସଟା କି କେଉଁ ଆଡ୍ରେସରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟଟା କରିବେ। ତ ଦେଖନ୍ତୁ, ଆଡ୍ରେସ୍ ଦେଖନ୍ତୁ। ଆଡ୍ରେସ୍ ହେଉଛି OAV Subarnapali, Polahara, at the Subarnapali, post Sigarj, police station Polahara, ତାପରେ ଡିଷ୍ଟ୍ରିକ୍ଟ ଅଛି ଅନୁଗୁଳ, 759119। ଏ ପିନ୍କୋଡ଼୍ଟା ମନେ ରଖିଦିଅନ୍ତୁ, 759119। ଏ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି, ଯେଉଁ ଯେଉଁ ଡକୁମେଣ୍ଟ କଥା କହିଲି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ସର୍ଟ ଲିଷ୍ଟ ବାହାରିବ। ଠିକ୍ ଅଛି, ତ ଯେଉଁମାନଙ୍କ ନାଁ ସର୍ଟ ଲିଷ୍ଟ ଆସିବ, ସେମାନେ କ'ଣ କରିବେ ନା ଇଣ୍ଟରଭ୍ୟୁରେ ଯିବେ। ନା ଇଣ୍ଟରଭ୍ୟୁରେ କେତେ ତାରିଖରେ ନା 10।
ଦେଖନ୍ତୁ, 10:30 ଏଏମ୍ରେ ଯିବେ 7 ମାର୍ଚ୍ଚ 2025। ଠିକ୍ ଅଛି। କେତେ ତାରିଖରେ ନା 7 ମାର୍ଚ୍ଚ 2025 10:30ରେ ଆପଣଙ୍କୁ ସେଠାରେ ରିପୋର୍ଟିଂ କରିବାର ଅଛି, ଯେଉଁମାନଙ୍କ ସର୍ଟଲିଷ୍ଟରେ ନାଁ ଆସିବ। ବୁଝିପାରିଲେ? ଯେଉଁମାନଙ୍କ ସର୍ଟଲିଷ୍ଟରେ ନାଁ ଆସିବ, ସେମାନେ ଇଣ୍ଟରଭ୍ୟୁରେ ଦେବେ। 7 ମାର୍ଚ୍ଚରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ 10:30 ସମୟରେ ଏବଂ ସେଠାରେ ଇଣ୍ଟରଭ୍ୟୁ ହେଲା ପରେ ଲାଷ୍ଟକୁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଠାରେ ଯଦି ଆପଣଙ୍କର ନେମ୍ଟା ଅଛି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ହୋଇ ଆପଣଙ୍କୁ ଜବ୍ ଦିଆଯିବ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।